ବନ୍ଧୁଗଣ, 2024 ଆସିବାକୁ ଯାଉଛି ଏବଂ ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ 6 ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଏହି 6 ଗୋଟି ରାଶିମାନଙ୍କର ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି, ଯେଉଁ କାରଣରୁ ଏହି ରାଶିର ବ୍ୟକ୍ତିଙ୍କୁ ଆର୍ଥିକ ଲାଭ, ବ୍ୟବସାୟରେ ଉନ୍ନତି, କରଜରୁ ମୁକ୍ତି, ଅନ୍ୟାନ୍ୟ ଲାଭ ଏବଂ ବିବାହ ଜନିତ ଖୁସି ଆସିବାକୁ ଯାଉଛି। ମାତା ଲକ୍ଷ୍ମୀ ବିଶେଷ କୃପା ଏହି 6 ଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବାକୁ ଯାଉଛି। କୌଣସି କାମ ଆରମ୍ଭ କରିବା ପୂର୍ବରୁ ବଡ଼ମାନଙ୍କ ପାଖରୁ ଆଶୀର୍ବାଦ ନିଅନ୍ତୁ, ନିଶ୍ଚୟ ସଫଳ ହେବେ। ଆପଣଙ୍କୁ ହଠାତ୍ ଧନ ଲାଭର ଯୋଗ ରହିଛି। କୌଣସି ଖୁସି ଖବର ମିଳିବା ସହିତ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମିଳିପାରେ। କୋର୍ଟ କଚେରୀ ମାମଲାରେ ନିଶ୍ଚୟ ସଫଳତା ମିଳିବ। ତେବେ ବନ୍ଧୁଗଣ, ଚାଲନ୍ତୁ ସେହିସବୁ ରାଶିମାନଙ୍କ ବିଷୟରେ ଆମେ ଜାଣିବା। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରିବ। ତେବେ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଜାଣିବା ସେହି 6 ଗୋଟି ରାଶିଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀ ଏହି 2024 ମସିହାରେ ଧନର ବର୍ଷା କରିବାକୁ ଯାଉଛନ୍ତି। ସେମାନଙ୍କୁ ସବୁକିଛି ପ୍ରାପ୍ତ ହେବ। 2024ରେ ଏହି 6 ଗୋଟି ରାଶି ରାଜ କରିବାକୁ ଯାଉଛନ୍ତି। ସେମାନଙ୍କର ସମସ୍ତ ମନସ୍କାମନା ଏହି 2024ରେ ପୂରଣ ହେବ। ତେବେ ବନ୍ଧୁଗଣ, ସେହି ପ୍ରଥମ ରାଶିଟି ହେଉଛି ମେଷ ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିଙ୍କ ଜୀବନକୁ ସବୁ ପ୍ରକାରର ଖୁସି ଆସିବ। ଆପଣମାନେ ଅତି କଠିନରୁ କଠିନ କାର୍ଯ୍ୟ ମଧ୍ୟ ଅତି ସହଜରେ କରି ଆଗକୁ ବଢ଼ିବେ। ଅତ୍ୟଧିକ ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ମାତା ଲକ୍ଷ୍ମୀଙ୍କ କୃପାରୁ ଅପାର ଧନ ଲାଭ ହେବ, ଯେଉଁ କାରଣରୁ ଆପଣ ନିଜ ପରିବାରର ସଦସ୍ୟଙ୍କ ପାଇଁ ଭଲ ଭଲ ଜିନିଷ ଆଣିପାରନ୍ତି। ଆପଣଙ୍କର କୌଣସି ମଙ୍ଗଳ କାର୍ଯ୍ୟର ଆୟୋଜନ ହୋଇପାରେ। ମାତା ଲକ୍ଷ୍ମୀଙ୍କ ନାମ ନେଇ ଆରମ୍ଭ କରାଯାଇଥିବା କାର୍ଯ୍ୟ ସବୁ ଆପଣ ସଫଳତା ପାଇବେ। ଆପଣଙ୍କର ଖୁସିର ଦିନ ଫେରିବାକୁ ଯାଉଛି। 2024 ମସିହାରେ ଆପଣଙ୍କୁ ସେ ସବୁ କିଛି ମିଳିବ, ଯାହା ଆପଣ ଦିନେ ଆପଣଙ୍କ ପାଇଁ ଚାହୁଁଥିଲେ। ମାତା ଲକ୍ଷ୍ମୀଙ୍କ କୃପାରୁ 2024 ମସିହାଟି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ଏବେ ଆସନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ସଫଳତା ମିଳିବ। ସୁଖ, ସମୃଦ୍ଧି, ଧନ ସବୁକିଛି ଆପଣଙ୍କୁ ଏହି 2024 ମସିହାରେ ପ୍ରାପ୍ତ ହେବ। ଚାକିରି ସହିତ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ହିଁ ମିଳିବ। ଜୀବନର ସବୁ ସମସ୍ୟା ଦୂର ହେବାକୁ ଯାଉଛି। ଆପଣଙ୍କ ଦ୍ୱାରା କାହାକୁ ଦିଆଯାଇଥିବା ଧନ ମିଳିବାକୁ ଯାଉଛି। ଘର ପରିବାରରେ ସୁଖ, ଶାନ୍ତି ଏବଂ ଆନନ୍ଦର ଲହରୀ ଖେଳିବାକୁ ଯାଉଛି। ଆପଣଙ୍କର ଭାଗ୍ୟ ଏହି 2024 ମସିହାରେ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଆପଣ ଯାହା ବି କଷ୍ଟ ସହିଛନ୍ତି, ତାହା ସବୁକିଛି ଦୂର ହେବାକୁ ଯାଉଛି। ଆପଣଙ୍କ ପାଇଁ 2024 ମସିହାଟି ଅତ୍ୟନ୍ତ ଶୁଭପ୍ରଦ ହେବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବୃଷ ରାଶି ବିଷୟରେ। ନୂଆ ବର୍ଷରେ ଏହି ରାଶିର ବ୍ୟକ୍ତିମାନେ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। ଏମାନଙ୍କର ଆଗାମୀ ସମୟ ସୁଖରେ ବିତିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଆଶାନୁରୂପକ ଲାଭ ମିଳିବ। ଜୀବନର ସବୁ ଦୁଃଖ କଷ୍ଟ ଦୂର ହେବ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ନୂଆ ବର୍ଷ ଅତ୍ୟନ୍ତ ଶୁଭପ୍ରଦ ହେବ। ପ୍ରେମ ଜୀବନରେ ଖୁସି ଭରିଯିବ।
ମାତା ଲକ୍ଷ୍ମୀଙ୍କର କୃପା ଏହି 2024 ମସିହାରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ ହେବ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ସେହି କାରଣରୁ ଏହି ବର୍ଷ ସାରା ଆର୍ଥିକ ସମସ୍ୟା ଆପଣଙ୍କର ଆଦୌ ରହିବ ନାହିଁ। ଆପଣଙ୍କ ପାଇଁ ଏହି 2024 ମସିହାଟି ଅନେକ ଶୁଭ ଫଳ ନେଇ ଆସିଛି। ଆପଣ ସବୁ ଚିନ୍ତାରୁ ମୁକ୍ତି ପାଇଯିବେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ। ବନ୍ଧୁଗଣ, ସେହି ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ବର୍ଷିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ସଫଳତା ମିଳିବାକୁ ଯାଉଛି। ଏହା ବ୍ୟତୀତ ଆର୍ଥିକ ସଙ୍କଟରୁ ମଧ୍ୟ ଆପଣ ମୁକ୍ତି ପାଇଯିବେ। ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ନୂଆ ପରିଚୟ ସୃଷ୍ଟି କରିବେ। ନୂଆ ବର୍ଷରେ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି ଏବଂ ଖୁସି ଆସିବାକୁ ଯାଉଛି। ଭାଙ୍ଗି ଯାଇଥିବା ଏକ ପୁରୁଣା ସମ୍ପର୍କରେ ଆପଣ ପୁଣି ଯୋଡ଼ି ହେବାକୁ ଯାଉଛନ୍ତି। ଆପଣଙ୍କର ସବୁ ଦୁଃଖ କଷ୍ଟ ଏହି 2024 ମସିହାରେ ସମାପ୍ତ ହେବାକୁ ଯାଉଛି। ଆପଣ ବିଶ୍ୱାସ ବି କରିପାରିବେ ନାହିଁ ଏହି 2024 ମସିହାରେ ଆପଣଙ୍କୁ କ'ଣ ସବୁ ପ୍ରାପ୍ତ ହେବାକୁ ଯାଉଛି। ଆପଣ କୌଣସି କଥା ପାଇଁ ଆଉ ଚିନ୍ତା କରନ୍ତୁ ନାହିଁ। ଲେଖି ରଖନ୍ତୁ, 2024 ମସିହାଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇ ଆସିବ। ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ସେହି ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ। ସେହି ରାଶିଟି ହେଉଛି କନ୍ୟା ରାଶି। ନୂଆ ବର୍ଷରେ ଏହି ରାଶିର ବ୍ୟକ୍ତିଙ୍କ ଘରେ ଧନ ସମ୍ପତ୍ତି ଏବଂ ଖୁସିର ଆଗମନ ହେବ। ଏମାନଙ୍କୁ ସାମାଜିକ ପ୍ରତିଷ୍ଠା ପ୍ରାପ୍ତ ହେବ। ବାଣିଜ୍ୟ କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଉନ୍ନତିର ବଡ଼ ଖୁସିର ଖବର ମିଳିପାରେ। ଧନ ଲାଭ ଏବଂ ଚାକିରିରେ ପ୍ରମୋସନ ମିଳିବାକୁ ଯାଉଛି। ଆପଣଙ୍କୁ ବହୁତ ଉଚ୍ଚ ସ୍ଥାନରେ ସମ୍ମାନିତ ମିଳିବ। ଆପଣ ଯାହା ବି କିଛି ଚାହୁଁଥିଲେ, ଆପଣଙ୍କୁ ସବୁକିଛି ଏହି 2024 ମସିହାରେ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିଛି, ତେଣୁ ଚିନ୍ତା କରିବାର କୌଣସି କଥା ନାହିଁ। ଆପଣଙ୍କ ପାଇଁ 2024 ମସିହାଟି ଅନେକ ଶୁଭ ଫଳ ନେଇ ଆସୁଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ଷଷ୍ଠ ଭାଗ୍ୟଶାଳୀ ରାଶି ବିଷୟରେ। କୁମ୍ଭ ରାଶି। ବେପାର ବାଣିଜ୍ୟ କ୍ଷେତ୍ରରେ ପରିଶ୍ରମ କରୁଥିବା ଲୋକଙ୍କୁ ଏହି ସମୟରେ ବେପାର ବାଣିଜ୍ୟରେ ଅଧିକରୁ ଅଧିକ ଲାଭ ମିଳିବ। ଆପଣଙ୍କର ସଫଳତା ଦେଖି ଆପଣଙ୍କ ଶତ୍ରୁମାନେ ବର୍ତ୍ତମାନ ଅତ୍ୟଧିକ ଉଗ୍ର ହୋଇପଡ଼ିବେ, ଯେଉଁ କାରଣରୁ ସେମାନେ ଆପଣଙ୍କର କ୍ଷତି ମଧ୍ୟ କରିପାରନ୍ତି। କିନ୍ତୁ ଭୟ କରନ୍ତୁ ନାହିଁ, କାରଣ ସେମାନେ ଅସଫଳ ହିଁ ହେବେ। ଶିକ୍ଷାର୍ଥୀମାନଙ୍କୁ ବହୁତ ଶୀଘ୍ର ସେମାନଙ୍କ ଗୁରୁଜନଙ୍କ ଠାରୁ ସମ୍ମାନ ମିଳିବ। ସେମାନେ ସବୁ କ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କ ପାଇଁ ଏହି 2024 ମସିହାଟି ଅନେକ ଶୁଭ ଫଳ ନେଇ ଆସିବ। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ ଏବଂ ମାନ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆପଣମାନେ ଜାଣିପାରିଲେ କି 2024ରେ କେଉଁ 6ଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଯଦି ଏହି 6ଟି ରାଶି ମଧ୍ୟରୁ ଗୋଟିଏ ରାଶି ଆପଣଙ୍କର ହେଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ଆମକୁ ନିଶ୍ଚୟ ଜଣାଇବେ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପାଇଁ ଏହି 2024 ମସିହାଟି ଶୁଭମୟ ହେଉ। ଧନ୍ୟବାଦ।